ଦିନ ପରେ ଦିନ ବିତୁଛି, ସରୁନି କାମ, ଉଦ୍ଧାର ହେଉନାହାନ୍ତି ଶ୍ରମିକ। 9 ଦିନ ହେଲାଣି ଉତ୍ତରକାଶୀରେ ଟନେଲ ତଳେ ଫସି ରହିଛନ୍ତି 41 ଶ୍ରମିକ। ସେମାନଙ୍କୁ ଉଦ୍ଧାର ପାଇଁ ଅହରହ ଉଦ୍ୟମ ଚାଲିଛି। କେମିତି ଅଛନ୍ତି ଓ ସେମାନଙ୍କର ସୁରକ୍ଷାକୁ ନେଇ ଅନିଶ୍ଚିତତା ବଢ଼ିବାରେ ଲାଗିଛି। ଉଦ୍ଧାର ପାଇଁ ଆହୁରି 3ରୁ 4 ଦିନ ଲାଗିପାରେ। ପାହାଡ଼ ଉପରୁ ଏକ ଭର୍ଟିକାଲ ହୋଲ୍ କରିବାକୁ ଡ୍ରିଲିଂ ଆରମ୍ଭ ହୋଇଛି। ସୁଡ଼ଙ୍ଗ ବିଶେଷଜ୍ଞ ଏବଂ ସୀମାନ୍ତ ରାସ୍ତା ପ୍ରତିଷ୍ଠାନ ବିଆର୍ଓର ବିଶେଷଜ୍ଞଙ୍କ ପରାମର୍ଶ ନିଆଯାଉଛି। ଶ୍ରମିକଙ୍କୁ ଜୀବନ୍ତ ଉଦ୍ଧାର ସବୁଠାରୁ ବଡ଼ ପ୍ରାଥମିକତା। ପାହାଡ଼ ଉପରୁ ଟନେଲ କରି ସେମାନଙ୍କୁ ଉଦ୍ଧାର କରିବାକୁ ଚାରିଟି ସଂସ୍ଥାକୁ ଦାୟିତ୍ୱ ନ୍ୟସ୍ତ କରାଯାଇଛି। ସୁଡ଼ଙ୍ଗ ଖନନରେ କାହିଁକି ପ୍ରତିବନ୍ଧକ ସୃଷ୍ଟି ହେଉଛି ଜାଣିବା ପାଇଁ ମୁତୟନ କରାଯାଇଛି ରୋବୋ। ନିର୍ମାଣାଧୀନ ସିଲକିୟାରା ଟନେଲର 4.5 କିଲୋମିଟର ଲମ୍ବରୁ 2 କିଲୋମିଟର ସୁଡ଼ଙ୍ଗ ନିର୍ମାଣ ଶେଷ ହୋଇଛି।